ଜମ୍ମୁ କାଶ୍ମୀରର ଗଳିକୁ ଗଳି, ଘରକୁ ଘର ବୁଲି ତଲାସି ଅଭିଯାନକୁ ଜୋରଦାର କରିଛନ୍ତି ଯବାନ। ପୁଲୱାମା, କଠୁଆ, ଅନନ୍ତନାଗ ଭଳି ଭ୍ୟାଲିର ଅନ୍ୟ ପ୍ରମୁଖ ସମ୍ବେଦନଶୀଳ ଅଞ୍ଚଳରେ ଏଭଳି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, କଠୁଆରେ 4 ସନ୍ଦିଗ୍ଧଙ୍କ ବାବଦରେ ଜଣେ ମହିଳାଙ୍କ ତଥ୍ୟ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ସହ ଏସ୍ଓଜି ଓ ସ୍ଥାନୀୟ ପୋଲିସ ତଲାସି ଅଭିଯାନକୁ ଜୋରଦାର କରିଛନ୍ତି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭ୍ୟାଲିରେ ଖାନ୍ତଲାସି ଚାଲିଛି, କାରଣ ଆତଙ୍କୀ ଓ ସେମାନଙ୍କ ଆକାଙ୍କୁ ଆହୁ ନିସ୍ତାର ନାହିଁ, ଯେଉଁଥିପାଇଁ ତ ଜୋରଦାର ସର୍ଚ୍ଚ ଅପରେସନ। ଖୋଜି ଖୋଜି ଆତଙ୍କବାଦୀଙ୍କୁ ବାଛି ବାଛି ମାରିବାକୁ ପ୍ରସ୍ତୁତ ଭାରତୀୟ ସେନା, ଯେଉଁଥିପାଇଁ ପୁରା ଆକ୍ସନ ମୋଡ୍ରେ ଏବଂ ଘାତକ ଆତଙ୍କୀ ନିପାତ ଅଭିଯାନକୁ ସଫଳ କରିବାକୁ ଏ ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖୁଛନ୍ତି। ଭାରତୀୟ ସେନାର ଯବାନ କିଭଳି ପୁରା ଚ୍ୟାଲେଞ୍ଜ ନେଇ, ରିସ୍କ ନେଇ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଉଛନ୍ତି। ଖାସ କରି ଜମ୍ମୁ କାଶ୍ମୀରର ଆମେ ଯଦି କହିବା ଭ୍ୟାଲି ଅଞ୍ଚଳର କଠୁଆ, ପୁଲୱାମା ଏସବୁ ଅଞ୍ଚଳରେ ଗଳିକୁ ଗଳି ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ତଲାସି ଅଭିଯାନକୁ ଜୋରଦାର କରୁଛନ୍ତି। ଘରର କୌଣସି କୋଣ ଅନୁକୋଣ ବି ଛାଡ଼ୁନାହାନ୍ତି, ସବୁ ସ୍ଥାନକୁ ସର୍ଚ୍ଚ କରୁଛନ୍ତି, କାଳେ କୋଉଠି ମାରଣାସ୍ତ୍ର ରହିଥିବ, ଅସ୍ତ୍ରଶସ୍ତ୍ର ରହିଥିବ, କାଳେ କୌଣସି ଲିଙ୍କ ମିଳିଯିବ। ଏବଂ ଏ ଲିଙ୍କ ବି ତ ଭାରତ ପାଇଁ ବହୁ ଜରୁରୀ, ଯେଉଁଥିପାଇଁ ଗୋଟିଏ ପଟେ ଆତଙ୍କୀଙ୍କୁ ଖୋଜା ଚାଲୁଛି, ଗୋଟିଏ ପଟେ ଲିଙ୍କ ଖୋଜା ଚାଲୁଛି। ଆଉ ଏଠି ଆପଣ ଦେଖୁଛନ୍ତି କିଭଳି ଘର ଘର ବୁଲି ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ଭାରତୀୟ ସେନା।